ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ମତାମତଟା ନିଶ୍ଚୟ ଦେବେ।
ଧରୁ ଧରୁ ଖସି ପଡୁଛି।
ରୁଦ୍ର ଏଥର କରିଦେଲା, ମାମୁଁ ବଢ଼ିଆ କରିଛି।
ଜିନିଷ ତେଲ ଦବୁ ଅଧିକା, ହାତରେ ଖାଲି ତେଲ ବାଲି। ଆଉ ବିରିୟାନୀ ନାମା ଏଇଆ, ମୁଁ ତେଲ ଏତେ ଖାଇବିନି।
ତୁ ତେଲ ଏତେ ଖାଇବୁନୁ, ସେଇଥିପାଇଁ କଲୁ।
ସେତିକି ଚାଉଳ ଅଛି, କଦିନ ଖାଇବିନି।
ଆଁ?
ସେତିକି ଚାଉଳ କଦିନ ଖାଇବିନି। ତା ଶାଶୁ ତ କହିବେ ହବନି, ହବନି, ହବନି। ତମ ଲୋଭ ତ ବେଶୀ।
କଣ ହବନି?
ଚାଉଳ ମୁଁ ଚାଉଳ ଭାଗ ହବନି, ସେତିକା ଚାଉଳ ତମେ ଯଦି
ବେଶୀ ହେଇଯିବ। ତୁ ତ କହିଲୁ ଅଳ୍ପ ମାନେ ସଫ ସଫ।
ହଁ।
ଆମେ ଆଜି ମନା କରୁ। ମୁନା କହିଲା ଅଳ୍ପ ପକା, ସିଏ କହିଲା କମ। ଆଉ କମ ଚାଉଳ ମୁନା କହିଲା।
ଶାଶୁ ବୋହୂ ଦି ଜଣ କହିଲେ ଚାଉଳ ପକା, ଚାଉଳ ଚାଉଳ।
ହଁ, ଆମେ ଦି ଜଣ କହିଲେ ଆଉ ଦିଟା ଚାଉଳ ପକା।
ଜାଣିଲାନି ବିରିୟାନୀ ନାମା ତାର ଜିନିଷ ସବୁ ମେଣ୍ଟେନାନ୍ସ ପଡ଼ିବ ନା, ଚାଉଳ କମ ପଡ଼ିବ ନା? ଇଏ କୋଉ ଚାଉଳ ପକା, ସିଏ କୋଉ ଚାଉଳ ପକା, ମୋର ପକା ତମ। ସେ ନୂଆ କଂସାରେ ଅନାବି ଅନାବେ, ସେ ଭେଦିଗଲାଣି, ପୁରା ଉଛୁଳିକି ପୁରା ଇଏ ହେଇଗଲାଣି। ଏ ଚାଉଳ ନାମାଇ କଣ କହନି, ବିରିୟାନୀ ଚାଉଳ 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଭେଦି ଭେଦେଇକି ତାପରେ ଇଏ କରନ୍ତି।
ମୋ ପୁଅ କରିଛି ବିହନ ଖାଇଛି ହିର।
ତମ ଅଧିକା ଚାଉଳରେ କହିଛ ଶାଶୁ ବୋହୂ ହେଇଛି, ମୁଁ କାଲି କମ୍ ଚାଉଳରେ ମୁଁ ଏକୁଟିଆ କରିକି ଖାଇଦେଲି।
ଏକୁଟିଆ ତୁ ଖାଇବୁ, ଛାଡ଼ିଦେବୁ, ମୁଁ ବା ଛଡ଼େଇ ତୁ ନ ଚିହ୍ନିଛୁ ନା? ଏକୁଟିଆ କଲୁନି, ଯାହା କଲୁ ଛଡ଼େଇ ଖାଇବି।
ମୋ ଭଣଜା କାହିଁକି କହିଲା ମାମୁଁ ବଢ଼ିଆ ହେଇଛି।
ସେଠି
ମୋ ଭଣଜିଆ।
ସେଠି ତାହେଲେ ପୁରା ସବୁ ଦେଇଥିବ ଆଉ।
ହେଲା କଣ ସେଠି କମ ମେଣ୍ଟେନାନ୍ସ କମ ଦେଇକି, ମାନେ କଣ ଚାଉଳ କମ ଦେଇ ମେଣ୍ଟେନାନ୍ସ ଅଧିକା ଦେଇକି, ପରିବା ଅଧିକା ଦେଇଦେଲେ ହେଇଗଲା ଆଉ।
ହଁ, ପରିବା ଅଧିକା ଦେଲେ ହବ।
ଇଏ ଯେ ବଡ଼ ବଡ଼ ମୁଁ କରେ ନା, ସବୁ ଛୋଟ ଛୋଟ ସେ। ସବୁ
ସକାଳେ ଯାଇଥିଲୁ ବୋଲି ଜଣେ ପଇସା ଆଣିଥିଲୁ ବୋଲିକି ଆରତି କରିବୁ, ଇଲେକ୍ଟ୍ରିକ୍ ବାଲା ଆସିଲା, ନେଇଗଲା। ବିଶିଆକୁ ମୁଁ ଆଗରେ ଗଲେ।
ତେଲରେ
4-10 ଟଙ୍କା ନେଇ ଆସିଛି।
ଭାତ ଆଉ ଇଏ କଣ ହେଇଗଲା, ଇଏ ଭାତରେ ତରକାରୀ ପୁରା ତଳେ ଅଛି, ଉପରେ ଭାତଟା ଧରା ଟୋଟାଲ ରଙ୍ଗଟା।
କହ, ମୁଁ ଯିବି ନେଇ ଆସିବି।
ତୁ ଚାଲି ଚାଲି ଆସିବୁ ଅଟୋ ତ କିଏ ଜାଣିଲା ବାବା।
ଏଇଟା ତୁ କରୁଛୁ, ଏଇଟା ତୁ।
ବୁଝିଲା, ହାତ ପାଟା।
ଖାଇବେ ଗରମ ଗରମ।
ବିଷିଆ କରିଦେବେ ଆସନା ବିଷିଆ କଣ ଖାଇବ ପଇସା ଯୋଉଦିନ ଆଣିକି ଦବ ନା। ନା ସମସ୍ତେ ମିଶା ଆସିନି। ସବୁ ତ ପଇସା ନେଇକି କହୁଥିଲି, ବିଷିଆଟା କାଇଁ ଆସିନି? କି କଥା ସେ ଏତେ ଦିନ ହେଲାଣି ଦେରି।
କି ମିଳିଛି?
ଫୁଲ କହିଲା, ଯଦି ଝାଡ଼ା ମାଗିବ ମୋର ଯେମିତି ବୁଢ଼ୀ ରହିଯାଉନି ନା ଗୋଡ଼ ତା ସେମିତି ରହିଯାଉଛି। କହିଲା, ଯେ ଝାଡ଼ା ମାଗିବ ସେ ବିଛଣା ମାଗିବ ପଛକୁ ଆଉ ଉଠିକି ଯାଇପାରିବନି। ଗୋଡ଼ଟା ଆମେ ତ ଦେଖୁନା କେତେ କେତେ ଗୋଡ଼ ଘଷି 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 ଘଷିକି ଇଏ କରିକି ଉଠୁଛି। ଲୋକ ଆସି ଗୋଡ଼ ଡାକିକି ଯାଉଛି। ହଁ, ମୁଁ ତାକୁ 2 ବର୍ଷ ଖାଇଛି। ରିଆକ୍ସନ୍ କଲା ଯେମିତି ଆଉ ଖାଇବିନି। ନାଲା ନାଲା ସବୁ ଫୁଲା।
ଚାଉଳଟା ରଖିଥାନ୍ତା ଜାଣିଲୁ, ଟିକେ ଚାଉଳ ରଖିବି। ନହେଲେ ଖାଇଦେଇକି ଦେଖିବୁ ଯା।
ଆରେ ଏଇ ଚାଉଳ 5 ଦିନ ଥରେ 3 ବର୍ଷ ରହିଲା ମୋର। ଭାତ ରାନ୍ଧିକି ଖାଇବି।
ଯାବେ ଖାଇବୁ।
ସେ ଫୁଟିଲା ପାଣିଟା ଟିକେ ପକେଇଦେ, ପାଣିଟା ଢାଳିଦେ।
ହଉ।
ତୁ କତୁରୀ ଲାଗିବ ବୋଲି 2 ଦିନ ଲାଗିବ। ତାକୁ ଦେଇଦେ ବିସର୍ଜନ।
କରିଥାନ୍ତା ଆଉ।
ଆଉ କମ ମସଲା ଅଧିକ ଜିନିଷ ଅଧିକ।
ରିଫାଇନ୍ ତେଲ ଅଧ କିଲୋ ଖଣ୍ଡେ ନାଇଥାନ୍ତା, ଅଧ କିଲୋ ରିଫାଇନ୍ ତେଲ ଦରକାର। ଆଉ ଉପରେ ଟିକେ ଘିଅ ପଡ଼ିଥାନ୍ତା। କେମିତି ସତରେ ପା।
କରିଥାନ୍ତା କି ମନା କଲା। ଜିନିଷ।
ଘିଅ ପଡ଼ିଥାନ୍ତା, ଘିଅ ପଡ଼ିନଥାନ୍ତା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।